ବସ୍ରେ ଆସିଲା ବେଳକୁ ଏମିତି କିଛି ହେଇଯିବ ମାନେ ମୁଁ କେବେ ଭାବି ବି ନଥିଲି। ମନରେ ଡର ଥାଏ, କାହିଁକି ନା ନାଇଟ୍ ଜର୍ଣ୍ଣିଟା, ଡର ବି ରହୁଥିଲା।
ହେଲା ନା, ପବନ ଆସୁছে, ଆସୁଛି ନା ମାହି?
ତମେ କେମିତି ଶୋଇବ ଡେଡି?
ମୁଁ ଇଆଡ଼େ ଶୋଇବି।
ପଡ଼ିଲେ?
ପଡ଼ିଲେ ତମେ ଅଛ, ଉଠାଇବ ଆସିକିରି।
ସୋ ଫାଇନାଲି ଆମେ ମାନେ ବସ୍ରେ ବସିଗଲୁ। ବସିକି ବାହାରି ପଡ଼ିଲୁ ଆମର ମାନେ ଘର ଆଡ଼କୁ। ତ ବସ୍ ଯେହେତୁ ମାନେ ଆରମ୍ଭ ହେଇନଥିଲା, ଚାଲିନଥିଲା, ତ ମୋ ଶାଶୁ କହିଲେ ମୁଁ ଖାଇ ଦେଇଥିବି, ମୁଁ ଘରେ ରୋଷେଇ କରିଥିଲି। ଆମର କହିଥିଲି ଆପଣଙ୍କୁ, ମୁଁ ସର୍ଟ ବ୍ଲଗ୍ରେ ମଧ୍ୟ କହିଥିଲି, ମୋର ଆଇବାର କିଛି ପ୍ଲାନିଂ ନଥିଲା ଆମର। ଆମେ ସଡ଼ନଲି ଡିସାଇଡ଼୍ କରି ସଡ଼ନଲି ଟିକେଟ୍ କରିକି ଆମେ ଆସିଛୁ। ତ ସେଥିପାଇଁ ବୋଲି ଆମେ ରୋଷେଇ ଫୋଷେଇ ସବୁ କରିଥିଲୁ। ଯାହା ଯେତିକି ଖାଇବା ପାଇଁ ହେବ, ଯେମିତିକି ଭାତ ଭଜା କରିଥିଲୁ, ଚାରୁ ଥିଲା ଆଉ ଭାତ ଆଉ ଭଜା। ମୋ ଶାଶୁ କହିଲେ ନେଇକି ଯାଇଥାଅ, ଆମେ ଖାଇବୁ। ତ ତାଙ୍କେ କହିବାଟା ଆକ୍ଚୁଆଲି ଠିକ୍ ବି ହେଲା। ଧରି ଦେଇଥିଲୁ ଆଉ ଚାରୁ ଯାହା ଯେତିକି ରୋଷେଇ ହେଇଥିଲା ମାନେ ସବୁ। ହଜବେଣ୍ଡ ଯେତେବେଳେ ଆମକୁ ଛାଡ଼ିକି ଗଲେ ନା, ସେତେବେଳକୁ ଘରେ ଗଲାବେଳକୁ ସବୁ ଖରାପ ହେଇଯାଇଥିଲା। ତ ସେମିତି ଆମେ ଘର ଯେମିତି ଛାଡ଼ିକି, ମାନେ ଯେଉଁ ପ୍ରକାର ରହୁଥିଲୁ, ସେଇ ପ୍ରକାର ହିଁ ଆମେ ଛାଡ଼ିକି ଆସିଥିଲୁ। ଜଷ୍ଟ ସାମାନ ପ୍ୟାକିଂ କରି ଆମେ ପଳେଇ ଆସିଥିଲୁ। ଆମର ଆଇବାର କିଛି ଇଣ୍ଟେନସନ୍ ନଥିଲା। ତ ମୋ ଶାଶୁ ଖାଇବାକୁ ବସିଲେ। ଖାଇବାକୁ ବସିଲାରୁ ଆମର ଝିଅର ବାବୁର ମଜାମସ୍ତି ଆରମ୍ଭ ହେଇଗଲା। ମୋ ମମିକୁ ବସ୍ ଯେତେବେଳେ ଷ୍ଟାର୍ଟ ହେଲା, ମୋ ମମିକୁ ଫୋନ୍ କରିଥିଲି ମୁଁ ଆଉ ଆମେ ବାହାରିବାଟା ମୁଁ ଜଣେଇଥିଲି। ମୁଁ ତା ଆଗରୁ ମଧ୍ୟ ମମିକୁ ଫୋନ୍ କରି ଜଣେଇ ବି ନଥିଲି। ସଡ଼ନଲି ଆମେ ଯେହେତୁ ଆପଣଙ୍କୁ କହିଲି ସଡ଼ନଲି ବାହାରିଛୁ, ତ କିଛି କାହାକୁ କହିନଥିଲି। ବାବୁ ବହୁତ, ମୋ ଝିଅ ବାବୁ ବହୁତ ମଜା କରିଛନ୍ତି। First experience is better experience. ତ ଏଇଟା ଦେଖନ୍ତୁ, ମୁଁ କହିଥିଲି ନା ଆପଣମାନଙ୍କୁ, ସବୁ ମୁମେଣ୍ଟକୁ ଟିକେ ଟିକେ କ୍ୟାପଚର୍ କରିବା ପାଇଁ ମାନେ ଚାହିଁଲି। ଆଉ କେବେ ଦୁବାରା ଆମ ଲାଇଫ୍ ନା ଏତେ ଇଏରେ ଚାଲିଛି ନା, କେବେ ଦୁବାରା କେଉଁଠି ଯାଇହେବ, କ'ଣ କରିହେବ, କିଛି କହିହେବନି। ତ ସେଥିପାଇଁ ମୁଁ ସବୁ ମୁମେଣ୍ଟକୁ ଟିକେ ଟିକେ କରିକି କ୍ୟାପଚର୍ କରିଛି ଆଉ ମୋତେ ବହୁତ ମଜା ଲାଗିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଅଧା ବ୍ଲଗ୍ଟା ଭଏସ୍ ଓଭର୍ କରିଛି, ଅଧା ବ୍ଲଗ୍ଟା ଆପଣଙ୍କ ସହିତ ଅରିଜିନାଲ୍ ଭାବରେ ସେୟାର କରିଛି। ତ ଚାଲନ୍ତୁ ଦେଖନ୍ତୁ ଆଉ କେମିତି କ'ଣ ଆମେ ପହଞ୍ଚୁଛୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ରୁହନ୍ତୁ।
तुम हमारे साथ जयपुर क्यों नहीं आती लंजना? तुम हमारे साथ जयपुर क्यों नहीं आती लंजना? प्यारी बात करती हो। मैं तुम बात करोगी बस से? तुम बात नहीं करती क्या हमसे? नाराज हो गई हो क्या? हा हा हा।
ବାବୁ, କଣ କହୁଛୁ ବେଟା?
तुम हमसे बात नहीं करोगी मज्जू। ओए ओए ओए, गाना दीजिए।
ତାକୁ ଟିକେ ଦେଇଦିଅ, ବାବୁକୁ ଟିକେ ଦେଇଦିଅ।
ବସ୍ରେ ଆସିଲା ବେଳକୁ ଏମିତି କିଛି ହେଇଯିବ ମାନେ ମୁଁ କେବେ ଭାବି ବି ନଥିଲି। ମନରେ ଡର ଥାଏ, କାହିଁକି ନା ନାଇଟ୍ ଜର୍ଣ୍ଣିଟା, ଡର ବି ରହୁଥିଲା। କିନ୍ତୁ ଭଗବାନଙ୍କର ଆଶୀର୍ବାଦରେ ଆମେ ସୁରକ୍ଷିତ ଭାବରେ ପହଞ୍ଚିଗଲୁ। ଆମେ ଆଇବା ବାଟରେ ହିଁ ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ସେଥିପାଇଁ ବହୁତ ଲମ୍ବା, ପାଖାପାଖି ଘଣ୍ଟାଟେ ଦେଢ଼ ଘଣ୍ଟା ଆମର ବସ୍ ସେଇଠି ଅଟକିଥିଲା। ଯେତେବେଳେ ବସ୍ ଷ୍ଟାର୍ଟ ହେଲା, ଆମେ ସେତେବେଳେ ଜାଣିଲୁ। ଆଉ ମୁଁ ସେଇଠି ହିଁ ପ୍ରାର୍ଥନା କରିଥାଏ କି ମୁଁ ଆଉ ମୋ ଫ୍ୟାମିଲି ଯେମିତିକି ଭଲରେ ଆମେ ପହଞ୍ଚି ଯାଉ। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମର ଜର୍ଣ୍ଣିଟା, ସେଥିପାଇଁ ଡର ବି ଥିଲା, ନର୍ଭସ୍ ବି ଥିଲା, ମସ୍ତି ବି ଥିଲା। କିନ୍ତୁ ଭଗବାନର ଆଶୀର୍ବାଦରେ ଆମେ ସୁରକ୍ଷିତ ଭାବରେ ପହଞ୍ଚିଗଲୁ। ସେଥିପାଇଁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଭଗବାନଙ୍କୁ।
ତ ଏମିତି କିଛି ଆମର ଏଇ ମୋମେଣ୍ଟଟା ଥିଲା। ଡର ଏଇଥି ମଧ୍ୟ ପାଇଁ ଥାଏ କି ଆମର ଫାଷ୍ଟ ଜର୍ଣ୍ଣି, ଆମ ସାଙ୍ଗରେ ଛୁଆ ଦୁଇଟା ଅଛନ୍ତି, ମୋର ପୁରା ଫ୍ୟାମିଲି ଅଛି, ତ ସେଇ ହିସାବରେ ଡର ବହୁତ ଲାଗୁଥିଲା। ତ ସେମିତି କିଛି ଭଗବାନଙ୍କର ଆଶୀର୍ବାଦରେ ଆମେ ପହଞ୍ଚିଗଲୁ। ଆଉ ଏଇଟା ବାବୁ ଯାଇଥିଲା ତା ଆଣ୍ଟି ପାଖକୁ। ଆପଣ ଦେଖନ୍ତୁ, ସେ ଏବେ ବି କାହା ସହିତ ମିଶୁନି, କାହା ସହିତ କଥା ହେଉନି, ଏବେ ମଧ୍ୟ ନାହିଁ। ତ ଅବିକା ଦୋଳିରେ ହିଁ ଖେଳିବ। ତ ତାକୁ ଯାଇକି ବି ପଳେଇ ଆସିଲା। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଅଧା ଭଏସ୍ ଓଭର୍ କରିଛି, ଅଧା ଆପଣଙ୍କ ପାଇଁ ସେମିତି normally original video, original audio ହିଁ ରଖିଛି। ତ ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ।
ଡାଡି କରିଦବ, ଡାଡି କରିଦବ, ଡାଡି କରିଦବ।
ଉଲୁ ଉଲୁ ଉଲୁ, ରାମ୍ବୋ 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 ରାମ୍ବୋ। ଅଟକଲା ଗାଡ଼ି।
ବନ୍ଦ ହେଇଗଲା। ନାଇଁ ଆଉ, ନାଇଁ ଆଉ, ବେଠ।
ହସ୍କି ପାଇଁ ଆସୁଛି।
ଜୟପୁର ଯାଉଛୁ ବୋଲି।
ନାଇଁ, ସେଟା ବି ନାଇଁ।
ତ ଏଇଟା ଟୋଲ୍ ଗେଟ୍ ପାର ହେଲା ପରେ ଏଇଟା ଆକ୍ଚୁଆଲି ଗାଡ଼ି ରଖିଥିଲା। ଆମ ଗାଡ଼ିର ବହୁତ ଲମ୍ବା ଲାଇନ୍ ଜାମ୍ ଥିଲା। ଆଗରେ କ'ଣ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିପାଇଁ ଲମ୍ବା ଜାମ୍ ଥିଲା। ଆମେ ମଧ୍ୟ ଜାଣିନଥିଲୁ, ଗାଡ଼ି ରଖିଥିଲା ବହୁତ ସମୟ ଧରି। ତ ମୁଁ ବାବୁ ପାଇଁ ବନେଇଥିଲି ଖିଚିଡ଼ି ଘରେ, ତ ସେଇଟା ବି ଧରି ଆସିଥିଲି। ତ ବାବୁକୁ ଖିଚିଡ଼ି ଖୁଆଉଥିଲି, ଝିଅକୁ ଘରୁ ଆଣି ଖାଇବା ମୁଁ ଖୁଆଇଥିଲି। ଆଉ ଆପଣମାନେ ଦେଖନ୍ତୁ, ବହୁତ ଲମ୍ବା ଜାମ୍ ଥିଲା ଆଉ ପାଖାପାଖି ଘଣ୍ଟାଟେ ଆମେ ସେଇଠି ଷ୍ଟେ କଲୁ। ଦେନ୍ ପୁଣି ଆମର ଖାଇବା ଜାଗାରେ ଅଟକେଇଲା ଗାଡ଼ି, ତ ସେଇଠି ଗଲୁ। ଆମେ ଖାଇବା ଧରିକି ଆସିଥିଲୁ ହୋଟେଲରୁ, ଆମେ ସେଇଠି ଖାଇନୁ, ଧରିକି ପଳେଇ ଆଇଲୁ ବସ୍ରେ। ଆମେ ବସ୍ରେ ଗଲାବେଳକୁ ଖାଇବା କହିକି, ତ ସେଇଟା ହିଁ ଆମେ ଖାଇବା ଏନ୍ଜୟ କଲୁ। ନାନ୍ ଆଉ ଚିକେନ୍ ଆଣିଥିଲି, ତ ଖାଇବା ଏନ୍ଜୟ କଲୁ। ଝିଅ ଶୋଇପଡ଼ିଥିଲା। ତ ଜର୍ଣ୍ଣି ମୁଁ ଆଗକୁ ସେୟାର କରୁଛି ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଜାଣିପାରିବେ।